ବଙ୍ଗୋପସାଗରରେ ହେବ କି ବାତ୍ୟା? ଲଘୁଚାପ ନେବ କି ସାମୁଦ୍ରିକ ଝଡ଼ର ରୂପ? କୁଆଡ଼େ ମୁହାଁଇବ ଲଘୁଚାପ? ସମ୍ଭାବ୍ୟ ଲଘୁଚାପର ଗତିବିଧି ଉପରେ ନଜର ରଖିଛନ୍ତି ପାଣିପାଗ ବିଜ୍ଞାନୀ। ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ ନିକୋଲ୍ସ ବଙ୍ଗୋପସାଗରରେ ବାତ୍ୟା ପୂର୍ବାନୁମାନ କରିଛନ୍ତି। ମାଳୟ ଉପଦ୍ୱୀପରେ ସୃଷ୍ଟି ଲଘୁଚାପ ଆଣ୍ଡାମାନ ସାଗର ଅଭିମୁଖେ ବଢୁଛି। ଏହା ଧୀରେ ଧୀରେ ବଙ୍ଗୋପସାଗରରେ ପ୍ରବେଶ କରିବ। ଆସନ୍ତା ସପ୍ତାହ ମଧ୍ୟଭାଗରେ ଘନୀଭୂତ ହୋଇ ଅବପାତରେ ପରିଣତ ହେବ। ପରେ ବାତ୍ୟା ହେବାର ଯଥେଷ୍ଟ ସମ୍ଭାବନା ରହିଛି। ସାଇକ୍ଲୋନର ନାଁ ରହିବ ମିଚାଉଁ। ଆସନ୍ତା ସପ୍ତାହ ପରେ ପୂର୍ବ ଭାରତ ଏବଂ ବାଂଲାଦେଶ ଉପକୂଳକୁ ବିପଦ ସୃଷ୍ଟି କରିବା ପୂର୍ବରୁ ସାମୁଦ୍ରିକ ଝଡ଼ରେ ପରିଣତ ହୋଇପାରେ ବୋଲି ପୂର୍ବାନୁମାନ କରିଛନ୍ତି ଜାସନ ନିକୋଲ୍ସ। ଭାରତୀୟ ପାଣିପାଗ ବିଭାଗ ବାତ୍ୟା ନେଇ କୌଣସି ପୂର୍ବାନୁମାନ କରିନାହିଁ। ଅଧିକ ଆଲୋଚନା କରିବା, ପାଣିପାଗ ବିଜ୍ଞାନୀ ଦେବାଶିଷ ଜେନା ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ ବର୍ତ୍ତମାନ। ସେ ତ ଜେନା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଏଇ ଯୋଉ ସିଷ୍ଟମ ଆକ୍ଟିଭ ରହିଛି, କେତେ ଇଣ୍ଟେନ୍ସିଫାଏ ହେବ, କେତେ ଘନୀଭୂତ ହେବାର ସମ୍ଭାବନା ରହୁଛି, ବାତ୍ୟାର ରୂପ ନେବ କି ଶ୍ରୀଯୁକ୍ତ ଜେନା?
ଆଜ୍ଞା ନମସ୍କାର। ଦେଖନ୍ତୁ, ବର୍ତ୍ତମାନ ପରିପ୍ରେକ୍ଷୀରେ ତ ବଙ୍ଗୋପସାଗରରେ ଯୋଉ ଯୋଉ କାରକ ଗୁଡିକ ଦରକାର ବର୍ତ୍ତମାନ ଅବପାତ ପାଇଁ, ମୁଖ୍ୟତଃ ସାଇକ୍ଲୋଜେନେସିସ୍ ପ୍ରକ୍ରିୟା ପାଇଁ, ସେଗୁଡାକ ଆକ୍ଟିଭେଟ କଣ୍ଡିସନରେ ଅଛନ୍ତି। ଅର୍ଥାତ୍ ଯଦି ଆପଣ ଦେଖିବେ, ବଙ୍ଗୋପସାଗରରେ, ମୁଖ୍ୟତଃ ଦକ୍ଷିଣ ବଙ୍ଗୋପସାଗରରେ ସମୁଦ୍ର ପୃଷ୍ଠର ତାପମାତ୍ରା 28, 29 ତଥା 30 ପାଖାପାଖି ରହୁଛି। ତା ସହିତ ଯୋଉ ତାପଜ ଶକ୍ତି ଅର୍ଥାତ୍ ଟ୍ରପିକାଲ ସାଇକ୍ଲୋନ ହିଟ୍ ପୋଟେନ୍ସିଆଲ ଦରକାର, ସେଇଟା ମଧ୍ୟ 80ରୁ 100 କିଲୋଜୋଲ ରହୁଛି। ଏବଂ ୟା ସହିତ ଏମଜିଓ ଯୋଉଟା ଗୁଡା ଯୋଉ ଫ୍ୟାକ୍ଟର ଗୁଡାକ ଭର୍ଟିସିଟି ଫର୍ମେସନ ତଥା ଯୋଉ ସାଇକ୍ଲୋଜେନେସିସ୍ ବା କନଭେକ୍ଟିଭ ଆକ୍ଟିଭିଟି ପାଇଁ ସହାୟକ ହୁଅନ୍ତି, ଏମଜିଓ ଫ୍ୟାକ୍ଟର ହଉ, ସେ ମଧ୍ୟ ବଙ୍ଗୋପସାଗରରେ ଆଗାମୀ ଦିନମାନଙ୍କରେ ପହଞ୍ଚିବାର ସମ୍ଭାବନା ରହୁଛି। ଏବଂ ତା ସହିତ ଇକ୍ୱେଟୋରିଆଲ ରୋଜବି ୱେଭ, ଏଗୁଡା ଏଇ ଫ୍ୟାକ୍ଟର ଗୁଡାକ ଅବପାତର ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ବା ଶକ୍ତିଶାଳୀ କରିବା ପାଇଁ ସହାୟକ ହେବେ। ଏବଂ ୟା ସହିତ ଆପଣ ଯଦି ଦେଖିବେ, ବର୍ତ୍ତମାନ ପରିସ୍ଥିତିରେ ବାତ୍ୟା ନେଇ ଅଧିକାଂଶ ମଡେଲ ମାନଙ୍କର ତ ଆକଳନ ରହୁଛି, କିନ୍ତୁ ସେଇ ରିଗାର୍ଡିଂ ବର୍ତ୍ତମାନ କହିବା ଠିକ ହବନି। ଅବପାତ ବା ଲୋ ପ୍ରେସର ଫର୍ମେସନ ହେଇଗଲା ପରେ ଆପଣଙ୍କର ସିଷ୍ଟମର ଇଣ୍ଟେନ୍ସିଫିକେସନ ଏବଂ ଟ୍ରାକ୍ ରିଗାର୍ଡିଂ ଆପଣଙ୍କର କ୍ଲାରିଟି ବହୁତ ଭଲସେ ଆସିଯିବ। କିନ୍ତୁ ବର୍ତ୍ତମାନ ଅଧିକାଂଶ ମଡେଲ ବାତ୍ୟା ପାଇଁ ସୂଚନା ଦଉଛନ୍ତି। ଏବଂ ତା ସହିତ ଆପଣ ଯଦି ଦେଖିବେ, ଅବପାତ ଫର୍ମେସନ ହେଲା ପରେ ତାର ମୁଭମେଣ୍ଟ ମଧ୍ୟ ବହୁତ ଗୁଡା ମଡେଲ ମାନଙ୍କର ବା ଟ୍ରାକ୍ ଟା ବହୁତ ଗୁଡା ମଡେଲ ମଧ୍ୟରେ ଭେରିଏସନ ଆସୁଛି। ତ ବର୍ତ୍ତମାନ ପଶ୍ଚିମା ଝଡର ପ୍ରଭାବ ମଧ୍ୟ ଭାରତ ବର୍ଷରେ ଏବେ ଅଛି ଏବଂ ଆଗାମୀ ଦିନରେ ମଧ୍ୟ 30 ବେଳକୁ ଆଉ ଗୋଟେ ପଶ୍ଚିମା ଝଡ, ମାନେ ଟିକେ ୱିକ୍ ପଶ୍ଚିମା ଝଡ ମଧ୍ୟ ସମ୍ଭାବନା ରହୁଛି ଉତ୍ତର ଭାରତ ତଥା ଉତ୍ତର ପଶ୍ଚିମ ଭାରତକୁ। ତ ଦେଖିବା, ସାଧାରଣତଃ ଭାବେ ପଶ୍ଚିମା ଝଡ ଥିଲେ ଯୋଉ ସିଷ୍ଟମ ସବୁ ବଙ୍ଗୋପସାଗରରେ ସ୍ୱାଭାବିକ ଭାବେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରନ୍ତି, ସେମାନେ ପୁଣି ଆଉଥରେ ଦିଗ ପରିବର୍ତ୍ତନ କରିକି ପଶ୍ଚିମା ଝଡର ପ୍ରଭାବ ବା ବାୟୁମଣ୍ଡଳରେ ଯୋଉ ଉପର ଭାଗରେ ଯୋଉ ପଶ୍ଚିମା ବାୟୁ ଥାଏ, ତା ପ୍ରଭାବରେ ପୁଣି ଆଉଥରେ ବାଂଲାଦେଶ ତଥା ମିଆଁମାର ଆଡକୁ ଗତି କରନ୍ତି। ସାଧାରଣତଃ ଭାବେ ଆଗରୁ ଯୋଉ ଦିଟା ସିଷ୍ଟମ ଅକ୍ଟୋବର ମାସରେ ଏବଂ ନଭେମ୍ବର ମାସ, ଏଇ ମାସରେ ମଧ୍ୟ ଗୋଟେ ଗୋଟେ ସିଷ୍ଟମ ହେଇଛି ଅଲରେଡି। ଦିଟି ଯାକ ସିଷ୍ଟମର ମୁଭମେଣ୍ଟ ବା ଟ୍ରାକ୍ ସେଇ ସେମ୍ ଟ୍ରାକ୍ ଥିଲା ଏବଂ ସେଇ ପଶ୍ଚିମା ଝଡ ପ୍ରଭାବରେ ସେମାନେ ଦିଗ ପରିବର୍ତ୍ତନ କରିଥିଲେ। ତ ବର୍ତ୍ତମାନ ମଧ୍ୟ ସେପରି ପାଣିପାଗ ହେଇପାରେ, କିନ୍ତୁ ବର୍ତ୍ତମାନ ଆକଳନ କରିବା ଟିକେ କଷ୍ଟ
ଏତେ ଦିନ ଆଗରୁ ତ ଆକଳନ କରାଯାଇ ପାରିବ ନାହିଁ, କିନ୍ତୁ ତଥାପି ବର୍ତ୍ତମାନ ଯାହା କଣ୍ଡିସନ୍ସ ରହୁଛି, ଆପଣଙ୍କ କହିବା କଥା ଯେ ହୁଏତ ବାତ୍ୟା ହୋଇପାରେ ବଙ୍ଗୋପସାଗରରେ, ଶ୍ରୀଯୁକ୍ତ ଜେନା?
ହଁ, ବର୍ତ୍ତମାନ ପାଣିପାଗ କାରକ ଗୁଡାକ ସୁହାଇଲା ଭଳିଆ ପରିସ୍ଥିତିରେ ଅଛନ୍ତି ଗୋଟେ ସିଷ୍ଟମର ଇଣ୍ଟେନ୍ସିଫିକେସନ ପାଇଁ ଯୋଉ ଯୋଉ ଦରକାର ମୁଖ୍ୟତଃ। ତ ନିଶ୍ଚିତ ଭାବେ ଅବପାତ ପାଇଁ ମଡରେଟ ଟୁ ହାଇ ପ୍ରୋବାବିଲିଟି ରହୁଛି। ତାପରେ ପାଣିପାଗର କାରକ ଗୁଡାକ ମଧ୍ୟ ତାକୁ ଫର୍ଦର ଇଣ୍ଟେନ୍ସିଫିକେସନ ପାଇଁ ସହାୟକ ହେବେ ବୋଲି ଆଶା ରହୁଛି। ଏବଂ ଦେଖାଯାଉ, ମାନେ ଆପଣଙ୍କର ଲୋ ପ୍ରେସର ଟି ଏବଂ ୱେଲ ମାର୍କ ଲୋ ପ୍ରେସର ହେଇଗଲା ପରେ କ୍ଲାରିଟି ଆସ୍ତେ ଆସ୍ତେ ଆସିଯିବ, ଆମେ ଜାଣିପାରିବା ଯେ ସିଷ୍ଟମଟା ଆଉ କେତେ ଦୂର ଆଗକୁ ବଢୁଛି ମୁଖ୍ୟତଃ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜେନା। ଦେବାଶିଷ ଜେନା, ପାଣିପାଗ ବିଜ୍ଞାନୀ, ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବରେ ଆଲୋଚନା କରୁଥିଲେ।